ଗୁଡୁଲୁ ଭାଇ।
ନେଇକି ଯିବି, ସବୁ ଠକି ଦଉଛ, ତମେ ନଉନ। ତମ ପାଇଁ ଆଇଛି ବା।
High friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଯେମିତି ଲାଷ୍ଟ ଭିଡ଼ିଓରେ କହୁଥିଲି, ଆମେ ଯାଉଛୁ ଏବେ ସବୁ କିଣାକିଣି କରିବାକୁ, ସପିଂ କରିବା ପାଇଁ ଛୋଟ ମୋଟ ଜିନିଷ। କାଲି ଆମର ସ୍ୱାଧୀନତା ଦିବସ, ତ ସେଥିପାଇଁ ବି ଗୁଡ଼ିଆ ପାଇଁ କିଛିଟା ଜିନିଷ କିଣା ହେବ।
ଆଜି ଡିମାର୍ଟରୁ ଆଉ ଗୋଟେ ମଖନ ବାଲା ଆଣିବାରେ କାଲି ଇଣ୍ଡିପେଣ୍ଡେନ୍ସ ଡେ
କ'ଣଟା? ତ କାଲି ତ ମଙ୍ଗଳବାର ନା? ହଁ, ସାଧା ବାର କାଲି। ତ ଚାଲନ୍ତୁ ଯିବା ଆଉ ଦେଖିବା। ସବୁ କିଣାକିଣି କରି ଆଣିକି ଆସିଲେ ଦେହ ତ ମାନେ ଟୋଟାଲି କହୁନି ଯା ବୋଲି, କହୁଛି ଯେ ଶୋଇପଡ଼ ଘୋରି ଘାରି ହେଇକି, ବଟ୍ କାମ ଯେହେତୁ ଅଛି ତ ଯିବାକୁ ପଡ଼ିବ। ତ ଗୋଟେ ମିଶନ ଯେହେତୁ ବାହାରିଛୁ, ସବୁ କିଛି ସେଟେଲ୍ ହେଲା ପରେ ଯାଇକି ଠିକ୍ସେ ନିଦ ଆସିବ। ତ ରାତିରେ ଆଜି ଠିକ୍ସେ ସବୁ କାମ ଦାମ କରି ରାତିରେ ଗୋଟେ ବଢ଼ିଆ ସେ ଗୋଟେ ନିଦଟା ଆମେ ସବୁ ଶୋଇବୁ। ତ ସାଙ୍ଗମାନେ, ଏବେ ସେପଟୁ ଷ୍ଟ୍ରିପ୍ LED ଖୋଜି ଖୋଜିକିରି ଯାହା ଖୋଜୁଥିଲି ମିଳିଲାନି, କିନ୍ତୁ ଅଲଗା ସେଇ ଟାଇପ୍ର ମିଳିଲା, ତ ତାକୁ ନେଇକିରି ଆସିଲି। ଆଉ ଏବେ ଆସିଛୁ ଆମେ ଡିମାର୍ଟ। ତ ଚାଲନ୍ତୁ ଯିବା ଡିମାର୍ଟ ଭିତରକୁ, ଯାହା ସବୁ ଡିମାର୍ଟରେ କିଣାକିଣି ଅଛି କରିକି ନେଇକି ଯିବା। ଚାଲନ୍ତୁ ଦେଖିବା। କାଲି ତ ଅଗଷ୍ଟ 15, ତ ଡିମାର୍ଟ ଆଜି ବଢ଼ିଆ ସବୁ ଭିତରେ ସବୁ ଜିନିଷ ଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଡିମାର୍ଟ ଭିତରେ ସବୁ କିଣାକିଣି ଚାଲିଛି ଆଉ ଏତିକି ଜିନିଷ ସବୁ ମୁଁ ନେଇ ସାରିଲିଣି। ତ ବାକି ଆଉ କିଛି କିଛି ଜିନିଷ ଦେଖା ଚାଲିଛି, ଚାଲନ୍ତୁ ଦେଖିବା। ଦେଖିକିନା ରାକ୍ଷୀ ଦେଖିଲେ କେତେ ସବୁ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆଉଛି ବୋଲି। କ'ଣଟା ହବ ନା ଟିକେ ଖୋଜିବାକୁ ପଡ଼ିବ। ଅଗଷ୍ଟ 15 କାଲି ବୋଲି ଆଜି ଏତେ ଭିଡ଼ ଭିତରେ, କାଲି ଛୁଟି ଅଛି ନା, ଡିମାର୍ଟ ତ ଖୋଲା ରହିବ, ବଟ୍ ଲୋକଙ୍କ ଅଗଷ୍ଟ ସ୍ପେଶିଆଲ ଅଫର୍ ବା, ଶସ୍ତାରେ ଟିକେ ମିଳୁଥିବ। ତ ଏବେ ସବୁ କିଣାକିଣି ସରିଲା ଆଉ ଅଳ୍ପ ତ ଜିନିଷ ଥିଲା ବାକି। ଏଠି ଏବେ ବିଲିଂ କରୁଛି। ଗୋଟେ ହାବୁଡ଼େ ପଡ଼ିଲା ଗୋଟେ ଗାମୁଛା, ବହୁତ ଦିନ ପରେ ବମ୍ବେରେ କିଣୁଛି। ତ ସାଙ୍ଗମାନେ, ଏବେ ଡିମାର୍ଟରୁ ସରିଲା ସପିଂ, ଚାଲିଲୁ ଏବେ ଆମେ ଆମ ମେନ୍ ମାର୍କେଟକୁ। ସେଠୁ ଗୁଡ଼ିଆ ପାଇଁ ଗୋଟେ 15 ଅଗଷ୍ଟର ଯଦି ମିଳିଲା ଡ୍ରେସ୍ ଗୋଟେ ନେବା, ନହେଲେ ନାହିଁ ତାର ଯେଉଁ ଅଗଷ୍ଟ 15 ଯେଉଁ ବ୍ୟାଚ୍ ଫ୍ୟାଚ୍ ଯେଉଁ ମିଳେ, ପତାକା ଫତାକା ମିଳେ, ନେଇକି ଯିବା। ତା ସାଇଜ୍ର ଡ୍ରେସ୍ ଆସିବା ମୁସ୍କିଲ, ତତେ ଦେଖିବା। Let's try. କିଟି ନାଇସ୍ରେ ଯଦି ମିଳିଲା ମିଳିଲା, ନହେଲେ ନାହିଁ ମିଳିବନି। ତ ଆଉ ପରିବାପତ୍ର ଦୁଇଟା ବି ନେବାର ଅଛି, ତ ତାକୁ ବି ନେଇକି ଯିବା। କାମ ଟୋଟାଲି ସରୁନି, ପଛ ଛାଡ଼ୁନି କାମ, ମାନେ ଗୋଟାଏ କଲା ବେଳକୁ ଆଉ ଗୋଟାଏ ବାହାରି ପଡ଼ୁଛି।
ମୁଁ ଭାବୁଛି ଆଜି ସବୁ ସଜାଡ଼ି ଦେଲେ ହୁଏତ
ସରିଯିବ। ତ ଏଠିକି ଆସିଲେ ଏବେ ପାନିପୁରୀ ଟିକେ ଖାଇବୁ। ଘରମଣି କହିଲେ ଟିକେ ପାନିପୁରୀ ଖାଇବା, ଭୋକ ହେଲାଣି।
9ଟା ବାଜିଗଲା ମାନେ ଆମେ ଏଇନା ପୁଣି ଘର କାମ ସରିବା ଯାଏ, ତମେ ପୁଣି ସଜାଡ଼, ମୁଁ ସେପଟେ ଯାଇକି
ହଁ, 9ଟା। 12ଟା 1 ବାଜିବ। ଚାଲ, ଯାହା ଚାଲିଛି ଚାଲୁ, କ'ଣ କରିବା। କିନ୍ତୁ ଆଜି ଯାହା ହେଇଗଲେ ସବୁ କାମ ସାରିକିରି ଶୋଇବା ଆଜି, ଆଉ କାଲି ହେବନି। କାଲିକି ଆଉ ନାଇଁ, ସକାଳ ହେଲା ବେଳକୁ ଯେମିତି କାମ କିଛି ନଥିବ, ବସିବ ଚୁପଚାପ ହେଇକି। ତ ସାଙ୍ଗମାନେ, ଏପଟ ମାର୍କେଟରେ ପରିବା କିଣାକିଣି ସରିଲା। ଆଉ ଗୋଟେ ପୁଣି ଘରେ ଆଉ ଗୋଟେ ବଢ଼ିଆ ଗୋଟେ ଲାଇଟ୍ଟେ ଗୋଟେ ନେଇଛୁ। ତ ଚାଲନ୍ତୁ ଯିବା। ଆଉ ଗୁଡ଼ିଆ ପାଇଁ ଡ୍ରେସ୍ ବି କିଣା ସରିଲା, ତ ଖାଲି ଯେଉଁ ବ୍ୟାଚ୍, ଯେଉଁ ଅଗଷ୍ଟ 15 ଯେଉଁ ବ୍ୟାଚ୍, ସେଇଟା ଖାଲି ନେଇକି ଯିବା। ତ ସାଙ୍ଗମାନେ, ଏବେ ଏଠୁ ନଉଛି ଗୁଡୁଲୁ ପାଇଁ ପତାକା। ଆମ ଗାଡୁଲୁ ଧାନ ଲଗେଇବେ ଛାତିରେ।
ଗୋଟିଏ ନା ଦିଟା?
ଆମ ପାଇଁ ବି ନଉନୁ।
ହଁ ଯେ।
ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଗୁଡୁଲୁ ପାଇଁ ଗୋଟେ, ମାମୁନି ପାଇଁ ଗୋଟେ।
ହଁ ଯେ, ମାନେ ଏଇଆକୁ ସମସ୍ତଙ୍କ ପାଇଁ?
ହଁ, ସମସ୍ତ ପାଇଁ।
ଚାରିଟା ଆଉ।
ହଁ, ଚାରିଟା। ହଁ, ଠିକ୍ ଅଛି। ଆରଥରକ ଆକ୍ଚୁଆଲି ଡିମାର୍ଟରେ ଅଗଷ୍ଟ 15 ଅନେଇଲୁ, ମାନେ ଦେଇକିରି ପଠଉଥିଲେ ସେଠୁ ଏମିତି ପତାକା ଗୋଟେ। ହଁ, ଗୋଟେ ପତାକା ବଢ଼ିଆ ହେଇଛି ପତାକାଟାରେ, କପଡ଼ା ପତାକାଟି ମସ୍ତ ଲାଗୁଛି। ସେତେବେଳେ ଏମିତିଆ ପତାକା ଛୋଟବେଳେ ସ୍କୁଲକୁ ନେଇକି ଯିବାକୁ ଯୋଉ ମଜା। ସିଏ ବଣ୍ଡଲ ବୋଧେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ତ୍ରିରଙ୍ଗାର ବ୍ୟାଣ୍ଡଟା ଗୋଟେ ମୁଣ୍ଡରେ ଲଗେଇ ଦେଇଛି, ପୁରା ମଜା ଲାଗୁଛି। ପୁରା ଧରିକିରି ପୁରା ବାଇକ୍ରେ ବୁଲିବ ଆଉ ଭଲ ଲାଗୁଛି ନା? ତ ସବୁ ତ ଏଠି ସରିଲା। ମୋର ଆକ୍ଚୁଆଲି ମୋବାଇଲରେ ଏଠି 11R one ପ୍ଲସ୍ରେ ପଡ଼ୁଛି ଗ୍ଲାସ୍। ମୋ ଛାତି ପୁରା ଏପଟେ ଧକ ଧକ ହେଉଛି, କାରଣ ଏଇଟା କର୍ଭ ଗ୍ଲାସ୍। ତ ଟିକେ ଏପଟ ସେପଟ ହେଲେ ଇଏ ଗୟା ଲିକ୍ୱିଡ଼।
ଲିକ୍ୱିଡ଼ ପଡ଼ିଲା, ଇଏ ପୁଣି ଗ୍ଲାସ୍ ଲାଗିକି ମେସିନ୍ ଭିତରେ ପଶିବ। इधर कुछ तो पानी गिरा है। ମାନେ ଇଏ ଗ୍ଲାସ୍ ଲଗେଇବା ହେଉଛି, ଗ୍ଲାସ୍ ଲଗେଇବା ହେଉଛି ବହୁତ ହି ଡିଫିକଲ୍ଟ।
ନବ ଏଇଟା?
ଭଲ ଲାଗୁଛି।
କୋଉଟା ଏଇଟା ନବ?
କ'ଣଟା?
ଯୋଉ ଖେଳନା।
ଗୁଡୁଲୁ ପାଇଁ?
ନେଇକି ଯିବି, ସବୁ ଠକି ଦଉଛ, ତମେ ନଉନ।
ଖେଳନା ସେଇ ଯେଉଁ ଡମଡମ ବାଜା ବଜାଉଥିଲା, ସେଇ ଗୋଟା ନେଇଯା, କାରଣ ସିଏ ନା ତାକୁ ଦେଖିଲେ
ସେଇଗୁଡ଼ା କଣ, ସେ ଗୋଟେ ଜାଗାରେ ବି ଷ୍ଟେବୁଲ ହଉଛି।
ଷ୍ଟେବୁଲ ହେଉଛି, ସେ ନା ଭଲ ହବ। ସେ ଆଉ ଟିକେ ବଡ଼ ହେଇକି ଆଣ୍ଠୁ ଆଣ୍ଠି କଲେ ଆଣ୍ଠି ଆଣ୍ଠି ଦୌଡ଼ିବ ତା ପାଖକୁ, ସେ ଯୁଆଡ଼େ ଯିବ ତା ପାଖକୁ ଦୌଡ଼ିବ।
ଖେଳିଲେ ସିଏ ଭଲ ହବ। ତାକୁ ଯିବ ଆଣିବ।
ସିଏ ଭଲ ଆଣିବ। ତ ଚାଲନ୍ତୁ, ଗୁଡ଼ିଆ ପାଇଁ ବି ଟିକେ ଖେଳନା ଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡ଼ିଆ ପାଇଁ ଗୋଟେ ବଢ଼ିଆ ଖେଳନା ଆମେ କାଲି ଦେଖି ଯାଇଥିଲୁ।
ସହିତ ରାଧାକୃଷ୍ଣଙ୍କର ବଢିଆ ହେଇନି।
ଧନଲ, ସବୁ ତା ଭିତରୁ ଗୋଟେ ଜିନିଷ କହ କୋଉଟା ମୋତେ ଭଲ ଲାଗୁନଥିବ। ଆଉ ଆମର ରଖିବାକୁ ବି ଜାଗା ନାହିଁ।
ନା ନା, ଆଉ
ଆଉ ଆମର ରଖିବାକୁ ଜାଗା ନାହିଁ ହେଲା। वो दिखाओ ना, वो जो कल वो डम डम वाला, मंकी वाला, बजने वाला, वो वाला दिखा, हाँ, दिखा था कल। अरे, वो जो मंकी डम डम कर रहा था कल, जो दिखा रहे थे।
केस है, केस अंदर सिगरेट।
बैटरी वाला।
और इधर तो
हाँ।
ନେବି ଆଜି।
ये रेडी। और इसी टाइप का और कुछ है? हाँ, लाओ लो।
घरी बसतो त्या एका सांगितलं त्याला कुछ कॅन्डी बिंडी।
भाई, चला गया। ये क्या चीज है भाई, कुछ भी। ए भाई, वो पागल हो गया इंजन है, खतरनाक।
Very fast.
है।
Driver is very fast.
Driver is very fast. हाँ, वही मंकी वाला दे दो। ଗୁଡୁଲୁ ମାମା, ଦେଖିଲ କଣ ଆଇଛି? ଦେଖିଲ ମାମା, କଣ ଆଇଛି ଦେଖିଲ? ବ୍ୟାଟେରୀ ଅଛି ଟି? ଭାଙ୍ଗିଦବ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ।
ତମ ପାଇଁ ଆଇଥିଲା।
ଦେଖ, ତମକୁ ଭାଙ୍ଗିବାକୁ ଦିଆହେଇନି, ଦେଖିବାକୁ ଦିଆହେଇଛି। କେମିତି ଲାଗୁଛି? କଣ ବା?
କୁନ୍ଥଉଛି ବା ମୂଷା।
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ ଆଉ ମାନେ ସବୁ ଜିନିଷପତ୍ର ତ କିଣାକିଣି କରିକି ଆସିଲୁ। ତାପରେ ଆପଣମାନେ ଦେଖିଲେ, ଗୁଡ଼ିଆ ଦେଖିକି ଖେଳଣାକୁ ପୁରା ସିଏ ପୁରା ଆଶ୍ଚର୍ଯ୍ୟ। କାଲି ଦିନରେ ସେ ଦେଖିଲେ ଆହୁରି ଭଲ ଖୁସି ହେବ।
ତ ଏବେ ରାତିରେ ବି ଅନ୍ଧାରେ ତାକୁ ଥୋଇଦେଲେ ସେଥିରେ ଗୀତ ବାଜୁଛି, ପ୍ଲସ୍ ଲାଇଟ୍ ବି ଜଳୁଛି, ତ ତାକୁ ଦେଖିକି ପୁରା ବହୁତ ଖୁସି ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ସବୁ ସଜାସଜାଡ଼ି କରିବି। ଆଉ ଏଠି ଦେଖନ୍ତୁ, ସବୁ ଖେଳିଆ ମେଳିଆ ହେଇକି ସବୁ ପଡ଼ିଛି, ତାକୁ ଟିକେ ସବୁ ଅର୍ଗାନାଇଜ୍ କରିକି ରଖିବି, ମାନେ ଟିକେ ଭଲ ଯେମିତି ଲାଗିବ। ଆଉ ଏଠି ସବୁ ଏମିତି ଏମିତି ସବୁ ଖେଳିଆ ମେଳିଆ ହେଇକି ପଡ଼ିଛି। ଏସବୁ ମାନେ ଟିକେ ଭଲସେ ଏପର୍ଯ୍ୟନ୍ତ ମାନେ ଇଏ ହେଇନି, ସେଟଅପ୍ ହେଇନି। ସେଟଅପ୍ ହେଇଗଲା ପରେ ପୁରା ନଙ୍ଘା ଲୁକ୍ସଟା ଆସିବ। ତ ଚାଲନ୍ତୁ, ମୁଁ ଆଗ ସବୁ ରେଡ଼ି କରିଦିଏ। ଘରମଣି ସବୁ ଆକୁ ସବୁ ଯେଉଁ ଇଏ ସବୁ ଯେଉଁ ପଡ଼ିଛି, ଆକୁ ଟିକେ ସବୁ ସଜାସଜାଡ଼ି କରିବେ। ଏ ବେଡ଼୍ଟାକୁ ବି ଟିକେ ବାଗିଆ ବାଗି କରିବେ। ତ ଚାଲନ୍ତୁ, କାମରେ ଲାଗିଯିବା। ପୁଣି ସେ ଯାଉଛନ୍ତି ରୋଷେଇ କରିବେ, ରୋଷେଇ କରିସାରି ସେ କରିବେ। ମୁଁ ଯାଉଛି ଆଗ ମୋ କାମଟା ସବୁ ଯେଉଁ ଷ୍ଟ୍ରିପ୍ ଏଲଇଡି ଫେଲଇଡି ନା, ଷ୍ଟ୍ରିପ୍ ଏଲଇଡି ନା, ଏଇଠି ପଛପଟେ ସବୁ ଲାଗିବ ଏମିତି, ମାନେ ଏମିତି ଏଇଟା ପୁରା ଏମିତି ଲାଇନ୍ ହେଇକିରି ଏଠି ଷ୍ଟ୍ରିପ୍ ଏଲଇଡି ଲାଗିବ। ତ ଏଇଟା ଏମିତି ସ୍କୋୟାରରେ ଏମିତି ଷ୍ଟ୍ରିପ୍ ଏଲଇଡିଟା ଏମିତି ରହିବ। ତ ବ୍ୟାକଗ୍ରାଉଣ୍ଡରେ କେତେବେଳେ ଯେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ବସିକି କରିବି, ତ ଏଇଟା ଟିକେ ଭଲ ଲାଗିବ, ଲୁକ୍ସଟା ତ ଟିକେ ଭଲ ଦେଖାଯିବ। ଆଉ ଏଇଟା ତ ହେଉଛି କଥା, ଆଉ ସେଥିରେ ଏଲଇଡି ଫେଲଇଡ଼ିର କିଛି କାମ ହିଁ ନାହିଁ। ବାକି ପାଲକୋଟା ଆସିଛି, ଗୋଟେ ଛୋଟ ପାଲକୋଟେ ନେଇଛି। ତ ଏଇ ପାଲକୋଟା ଆକ୍ଚୁଆଲି କ'ଣ ନା, କେତେବେଳେ ବ୍ୟାକଗ୍ରାଉଣ୍ଡରେ ଧରନ୍ତୁ ଗୋଟେ ରିଲ୍ସ ଫିଲ୍ସ କେତେବେଳେ ହେଲା କି କ'ଣ ଗୋଟେ ଏମିତି ମାନେ ଟିକେ ବସିକି ଭିଡ଼ିଓ ଗପିଆ ଭିଡ଼ିଓ ହେଇଥିବ, ତ ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ଭଲ ଆସିବ, ତ ଟିକେ ମାନେ ପ୍ରଫେସନାଲ୍ ଦେଖାଯିବ, ତ ସେଥିପାଇଁ ଆସିଛି। ଆଉ ଚାଲନ୍ତୁ, ମୁଁ ଯାଉଛି ଆଗ ସବୁ ରେଡ଼ି କରେ, ଆଉ ସବୁ ସରୁ ତାପରେ ଦେଖିବା। ଆଉ ମୁଁ ଆପଣମାନଙ୍କୁ ତ ଗୋଟେ ମାନେ ଆର ଗୋଟେ କମ୍ପ୍ଲିଟ୍ ହୋମ୍ ଟୁର୍ଟେ କରେଇବି, ମାନେ ଆମେ କେଉଁଠି କ'ଣ ସବୁ ମଡ଼ିଫିକେସନ୍ କରିଛୁ, କେଉଁଠି ଟିକେ ଟିକେ ଚେଞ୍ଜେସ୍ କରିଛୁ, ଦିନରେ କେମିତି ଦେଖାଯାଉଛି ଲୁକ୍ ଆଉ ରାତିରେ କେମିତି, ପୁରା ଡିଫରେଣ୍ଟ ଦିନ ରାତି ଭିତରେ। ତ ସେ ଦୁଇଟାକ ଲୁକ୍ର ଗୋଟେ ହୋମ୍ ଟୁର୍ କରେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୁଁ ଯାଉଛି ପଟାପଟ କାମ କରିଦିଏ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଖାଇବାକୁ ବସିଲୁ, ଆଉ ମୋର ଅଧା ହେଇଛି ସେପଟେ ଷ୍ଟ୍ରିପ୍ ଏଲଇଡି ଲଗେଇବା କାମ। ଘରମଣି କହିଲେ ଚାଲ ଖାଇବା ଖାଇବା, ଭୋକ ହେଲାଣି ଭୋକ ହେଲାଣି। ମୁଁ କହିଲି ଚାଲ ଖାଇଦେବ। କେଇଟା?
12ଟା।
ହଁ ବାଉଲ, ମୁଁ ଭାବୁଛି ତ 10ଟା 10:30 ହେଇଛି ବୋଲି। 12ଟା ବାଜିଗଲାଣି ଆ ଭିତରେ। ମାମୁନି, ତୁ ତ ଜାଣ, ତୁ ଭାବୁଛୁ 9ଟା ଖଣ୍ଡେ ବାଜିଛି। ମାମୁନି ଡେଲି ସକାଳୁ ଉଠିବ, ପଚାରିବ ଆଜି ଡେଟ୍ କେତେ, ବାର କ'ଣ, କେତେ ତାରିଖ। ତ ଚାଲନ୍ତୁ, ପରଟା ହେଇଛି, ଦିନରେ ଡାଲମା ଥିଲା, ତ ସେ ଡାଲମା ଖାଇବା। ଗୁଡ଼ିଆ ଶୋଇ ପଡ଼ିଲାଣି। ଚାଲନ୍ତୁ, ମୁଁ ଯାଉଛି ପଟାପଟାକୁ। କେମିତି
ପୁରା ଫେଟେଇକି ଅଣେଇକି।
ଅଣେଇ ହେଇକି ଶୋଇଛି, କରଲି ଉଠେଇକିରି। ଏବେ ଆଉ ସିଧା ଶୋଉନି, ଏବେ ଅଣେଇ ହେଇକିରି ଶୋଉଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।